ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଲୁ ଗୋଟେ ସାଙ୍ଗ ଝିଅର ବାହାଘର, ତାକୁ ନେଇ ଛାଡ଼ିବୁ। ଆମେ ଗାଡ଼ିରେ ଏଇଠି ବସିଛୁ ବୋଲେରୋରେ, ଡ୍ରାଇଭର ଆମ ସୁଧୀର, ଆଉ ଏଇଠି ଅଛି ସରୋଜ ମୋ ସଡ଼ୁ, ତମେ ତ ଭିଡ଼ିଓରେ ଦେଖିଥିବ ତାକୁ। ହେଲା ପାଜି, ତା ନାଁ ପାଜି, ତ ଅରିଜିନାଲ ନାଁ କ'ଣ କିରେ? ନାରାୟଣ, ମାନେ ଭଗବାନଙ୍କ ନାଁ ଦିଆହେଇଛି ତାର ନାରାୟଣ। ଏଇଟା ଆମେ ଯିବୁ ରେଙ୍ଗାଳି ପାଖାପାଖି ଗାଁ, କୋଉ ଗାଁ କିରେ? ବଜ୍ରପୁଟ। କୋଉ ଗାଁ? ଖାଲପାଳେ। ଖାଲପାଳେ ଗାଁକୁ ଯିବୁ। ତ ଆମେ ବର୍ତ୍ତମାନ ଯାଉଛୁ, ଗାଡ଼ିରେ ବାହାରିଲୁ, ଗାଁରୁ ପୁରା ବାହାରି ସାରିଲୁଣି। ଆପଣଙ୍କୁ ବି ଭିଡ଼ିଓ ଦେଖେଇବି, ଯେଉଁ ରେଙ୍ଗାଳି ଡ୍ୟାମ୍ର ବି ଭିଡ଼ିଓ। ଯଦି ଆମେ ପହଞ୍ଚିବୁ, ଯିବୁ ସିଆଡ଼େ, ମାନେ ପ୍ରୋଗ୍ରାମ୍ ହେଇଛି, ଯଦି ରେଙ୍ଗାଳି ଡ୍ୟାମ୍ର ପହଞ୍ଚିଲୁ ଆମେ, ତାହେଲେ ଆପଣମାନଙ୍କୁ ରେଙ୍ଗାଳି ଡ୍ୟାମ୍ଟା ନିଶ୍ଚିତ ଦେଖେଇବୁ। ବର୍ତ୍ତମାନ ଆମ ଗାଡ଼ିରେ ବସିଲା ଅଧା ବାଟରୁ ବୁବୁନୁ, ଏଇଠି ଦେଖ ବୁବୁନୁ, ତା ଭଉଣୀ ବାହାଘର, ତା ବାପା ମୋ ସାଙ୍ଗ ଯୋଗୀ ହେଲା। ଏଇଠି ଆମେ ବସିଛୁ, ଯାଉଛୁ ବର୍ତ୍ତମାନ। ଟାଟା ଟିକେ କରିଦିଅ, କଥାବାର୍ତ୍ତା ହଉନ, ଚୁପ ହେଇକିନି ବସି କଥା ହୁଅ।
ଏଇପଟେ ସିଧା ଯିବା ହେଲା।
ଆଉ ବସିଛି ପଛରେ
ଆଜି ପୁରା ଫୁଲ ବୋବାଲ ହବ।
ବୋବାଲ ହବ।
ଏଇପଟେ ସିଧା ଚାଲ, ଏପଟେ ଏଟେ ବୁଲ, ବୁଲେଇ ଦିଅ ଲେଫ୍ଟ ବୁଲ।
ରାସ୍ତା ଦେଖିଛ ତ?
ହଁ, ମୁଁ ଦେଖିଛି।
ବର୍ତ୍ତମାନ ଆମେ ହିଙ୍ଗୁଳା ରୋଡରେ ଦେଇ ଗତି କରୁଛୁ।
ଦେଖନ୍ତୁ, ଆମେ ଏବେ ହିଙ୍ଗୁଳା ମହାପ୍ରଭୁ।
ସେଇପଟେ ହଉଛି ମା ହିଙ୍ଗୁଳାଙ୍କ ମନ୍ଦିର, ଦେଖନ୍ତୁ ଦେଖାଯାଉଛି ମା ହିଙ୍ଗୁଳାଙ୍କ ମନ୍ଦିର, ସ୍ପଷ୍ଟ ଏଠୁ ଦେଖାଯାଉଛି ରାସ୍ତାରେ। ଆମେ ହିଙ୍ଗୁଳା ରୋଡରେ ଯାଉଛୁ। ଏଟା ହଉଛି ଗୋପାଳପୁର, ଗୋପାଳ ପ୍ରସାଦ ଗାଁ। ବର୍ତ୍ତମାନ ଜଙ୍ଗଲ ସିନ୍ ପଇଲା ଆମର।
ଏବେ ପତ୍ର ଝଡ଼ା ଚାଲିଛି, ପତ୍ର ଏଇଠି ଏଇଠି ପଡୁଛି।
ଶୁଣ, ବର୍ତ୍ତମାନ ଆଉ ଜଙ୍ଗଲ ବୁଝି କଥା, ବର୍ତ୍ତମାନ ଜଙ୍ଗଲ ଇଆଡ଼େ ଅଛି, ଆଉ କିଛି ବର୍ଷ ପରେ ପୁରା ଜଙ୍ଗଲ ରହିବନି ଯେ,
ଆଉ
ଜଙ୍ଗଲ ରହିବନି।
ରହିବନି ନାଇଁ।
ତାପରେ ଏବେ ଲୋକ ଗୁଡା ଜଙ୍ଗଲ ପୋଡି ଦଉଛି ନା, ପଶୁ ପକ୍ଷୀ ଗୁଡା ବହୁତ ହଇରାଣ ହଉଛି।
ହଁ, ସନ୍ଧ୍ୟା ହେଲେ ଇଆଡ଼େ ହାତୀ ବାହାରିବ ଯେ।
ହାତୀଟା ପଳେଇ ଆଉଛି ରାସ୍ତାକୁ, ଘର ମାରି ଦଉଛି, ଲୋକ ହଇରାଣ ହଉଛି।
ହଁ
ଜଙ୍ଗଲ ସରୁ, ଥଣ୍ଡା ଟିକେ ଟିକେ ବାଟରେ ରଖିବ ରେ।
ହଁ, ଥଣ୍ଡା ଟିକେ ଟିକେ ପିଇବା।
ବର୍ମା ବୋବା ଇଆଡେ କୁଆଡେ ବର୍ମା ବୋବା ଖାଇ ହେଇଛି ତ।
ଆଉ
ଗାଡି ରଖିବା ଆଗରେ ଥଣ୍ଡା ପିଇବା।
କୋଉଟା ଆମେ ଜାଣିପାରୁନୁ।
କିରେ ବସରେ ଜଲ୍ଦି ଯିବା ଯେ, ଆହୁରି ବହୁତ ବାଟ ଯିବାକୁ
ଆସ ଆସ ରେ, ଏ ଆସ ଆସ, ଜଲ୍ଦି ବସ ରେ।
ଅଟୋ ଲେଟ୍ କଲେ ଆଉ ଛେ, ଏଇରା ଏମିତି ମତେ ଜମା ଭଲ ଲାଗେନି
ଅଛି।
ଆହୁରି
ସୁଧୀର ଭାଇ।
ହେଲା ଠିକ ଠାକ କି?
ଚାଲ ଚାଲ, ଆହୁରି 80 କିଲୋମିଟର।
ଆମେ ଆହୁରି ଅଧା ବାଟ ଅଛି ଯେ।
ଜୟ ଜଗନ୍ନାଥ। 80 କିଲୋମିଟର ବାକି ଅଛି। ବାଟଟା ଦିଅ, ବାଟ।
ହଁ, ଏ ମା ବାଟଟା ଏ ଡୋର ମୁଇଁ ଦେଇନି।
ଇବଳ ପାଜି ପଦ ପିଉଛି, ୟାକୁ କି ନିଶା ହଉଛି, ଦୂର ଦଉନାହାନ୍ତି।
ଆହୁରି 80 କିଲୋମିଟର ଯିବା।
ଦେଖିକି ଗାଡି ଚଲାରେ।
ବେଲ୍ଟଟା ଦଉନା, ବେଲ୍ଟଟା ଦଉନା ଆଗରେ,
ହଁ, ଡୋରଟା ଦେଲି ଯେ, ବେଲ୍ଟଟା ଦବାକୁ ପଡିବ କି?
ବେଲ୍ଟ ଦିଅ, ଏନ୍ଏଚ କ୍ୟାମେରା
ଆଗରେ ବେଲ୍ଟଟା ଦେ,
ଓ ଆଗରେ ଚେକିଂ ହବ,
ଲାଗିଛି ଏଠି।
ଓ ଚେକିଂ ହବ ଆଗରେ।
ତେଣୁ ବେଲ୍ଟଟା କୁଆଡେ ହଉଛି କି ଆମେ ଦେଇ ଜାଣିଛୁ ହେଲେ କି?
ଏଇଟା ହଁ, ଏଇଟା ବଡ, ଏଇଟା ମୁଣ୍ଡଟା
ଖାଲି ଘିଚି ଦିଅଟା।
ଏରା ଟେମ୍ପୁରେ ବଇବା ଲୋକ
ବଡ।
ହଁ ହଁ
ଆଜି ବୋଲେରୋରେ ବଇଲେ
ହଁ, ହେଲା ହେଲା,
ହଁ ହଁ, ମୁଁ ଦେଇ ଜାଣିଲିନି,
ଯେମିତି ହୁଏ।
ବାଟ ଏଇଟା ଦେଇ
ସେ ଦେଇଦେଲା। ଡ୍ରାଇଭର ମୋ ପୁତୁରାଟା ନି।
ପୁଅ।
ହଁ, ବାହାର ଏରିଆ ଆଡେ ଆଇଲା ନା ଲାଗୁଛି। ରୋଡ ଏକଦମ ଫିନିସିଂ ଆମ ତାଲଚେର ହେଇଛି ଏପଟେ ରୋଡଟା।
ଖାଲି ତମେ ପାହାଡ ଦେଖିବା ପାଇଁ ଆମ ଝିଅକୁ ଏଇଭଳିଆ ଜାଗାରେ ଦିଆ ହଉଛି ହେଲା କି?
ହଁ, ଇଆଡେ ଯୋଉ ବାହାଘର କରିଛ ବଢିଆ, ବାଇକରେ ଆସିବ ମାନେ ଇଆଡେ ପୁରା ରୋମାଞ୍ଚକର ଗୋଟେ।
ଖାଲି ତରଭୁଜ ଫରଭୁଜ ମିଳିବ, ଗେଣ୍ଡୁ ତରଭୁଜ।
ଆମେ ଓହ୍ଲେଇକିନି ଥମ୍ସଅପ୍ ପିଇବା ଲାଗି ଆସିଲି। ବଡଟା ଦେଲ, ବଡଟା କି, ବଡଟା କି, ବଡଟା କି
ବବୁନୁ ସ୍ପନ୍ସର କରି ଦଉନ।
ବଡ ବଡ
ଗ୍ଲାସ ଛଅଟା, ଗ୍ଲାସ କେତେଟା? ଗ୍ଲାସ ଛଅଟା।
ଗ୍ଲାସ 6ଟା, ଗ୍ଲାସ 6ଟା, ଜଲଜିରା ଦିଟା। ଏଇଟା
ଦିଅ।
ଏଇଟା ଖାଲ ପାଳେ ଏଇଟା।
ହଉ, ଖାଲ
ଖାଲେ ପାଳେଇ ଯିବୁ ଆମେ।
ଖାଲ
ଏଇ ଯୋଉ ଅନୁକୂଳ ସେଠି।
ବବୁଲୁ, ବବୁଲୁ ଘର।
ଶୁଣ,
ସିଝା ନା
କିଟା ଅଛି ଏଠିରେ?
ଚାଲ
ଇ ବୋପା, ଅଣ୍ଡା ଖୋଳସ ଗୁଡା।
ଗ୍ଲାସ ଆଉ ଦିଟା ଦିଅ।
ଚାଲ ଚାଲ ଚାଲ।
କିରେ ସାର, ଜଲ୍ଦି ଯିବା ଯେ।
କି ଭାଇଆ ଆସେ।
ଚାଲ ଚାଲ। ଆରେ ନାହିଁ।
ହେଲା କି ଆସିଲ କି?
ଏ ଆସରେ ସବୁ ପାଜି।
ଆସରେ ସବୁ ପାଜେ,
ହଁ,
ହେଟା ନିଜେ ଦେଇପାରିବୁନି କି?
ଆସ ଆସ,
ହବ।
ଦେ ଦେ,
ହଉ, ସେ ସଜ ଦବୁ।
ଜଲ୍ଦି ଆସ।
ସର ଦେ ଦେ, ମୁଇଁ ପୁଣି ବୋଇଲେ ପୁଣି ନେବି।
ଦେ ସଲାଇ ବୋତଲ।
ହଁ,
ହଁ,
ହଁ, ଥାଉ।
ରୁଟଟା ଦେ।
ଦେ ବୋତଲ ସଲାଇ। ହଁ, ଥଣ୍ଡା ଲାଗୁନି।
ହେଲା, ବସ ବାଲା ବସ।
ବୋତଲ ଜାଣିନା, ବୋତଲ ମାଗଲା ପୁଣି ବୋତଲ ସଲାଇ। ବୋତଲ ରଖିଦେବି।
ଏ ବୋତଲ ରଖିଥା, ମୋ ଗାଡ଼ି ରଖିଦେବି।
ନାହିଁ, ରଖିଦେ ଏଟା। ବୋତଲ ଦବୁ।
ହଁ, ଯିବା, ଜଲ୍ଦି ଯିବା।
ସେଇଠି ମାଗ।
ବର୍ତ୍ତମାନ ଆମେ ଭୋଜି ଖାଇ ଖୁଆକି ଆମେ ବାହାରିଲୁ ରେଙ୍ଗାଳି ଡ୍ୟାମ୍ ଅଭିମୁଖେ।
କଣ
ସମସ୍ତେ ଯାଉଛୁ, ଟିକେ ବୁଲିକି ଆସିବୁ, ଭିଡ଼ିଓଟା ବି ଦେଖେଇବା ଆପଣମାନଙ୍କୁ ରେଙ୍ଗାଳି ଡ୍ୟାମ୍ର।
କୋଉଠି ପଇଲା? ଏ ତାଡ଼ା
ବର୍ତ୍ତମାନ ରେଙ୍ଗାଳି ମାର୍କେଟ ଦେଇ ଆମେ ଗତି କରୁଛୁ। ରେଙ୍ଗାଳି ଡ୍ୟାମ୍ ଆଉ ଜଷ୍ଟ ଆଗରେ ଅଛି,
ହାଫ କିଲୋମିଟର।
ପାହାଡ଼ ଦେଖାଯାଉଛି, ସେଇଆଡ଼େ ରେଙ୍ଗାଳି ଡ୍ୟାମ୍। ପାହାଡ଼କୁ ବର୍ତ୍ତମାନ ଆମେ ଉଠୁଛୁ। ପାହାଡ଼ ଆମେ ଉପରକୁ ଯିବା ନା ଆହୁରି ଉପରକୁ?
ପୁରା ପାହାଡ଼ ଉପରକୁ ଗୋଟେ ଯିବ।
ପୁରା ପାହାଡ଼ ଉପରକୁ ନାହିଁ, ଏଇଠୁ ବୁଲି
ରେଙ୍ଗାଳି ଡ୍ୟାମଟା ପା ଫାଟି ଫୁଟା ଅଛି ନା। ଓକେ ଭାଇ।
ପହଞ୍ଚିଲେ ନା?
ହଁ।
ବର୍ତ୍ତମାନ ରେଙ୍ଗାଳି ଡ୍ୟାମ୍ ଆମେ ପହଞ୍ଚିଲୁ।
ଏଠି ତ ଗାଡ଼ି ରହିବ, ଆମର ସାଇଡ୍ ହବ ଗାଡ଼ି।
ଏଠି ଗାଡ଼ି ପାର୍କିଂ କରାଯିବ ନା,
ଏ ବ୍ୟାନରଟା ଟିକେ ଉଠେଇ ଦେ, ବ୍ୟାନରଟା। ଏଇଟା ସାଇଡ୍ ହବ, ଏଠୁ ଚାଲି ଚାଲି ଯିବା। ବ୍ୟାନରଟା ଉଠେଇ ଦେ।
ଏଠି ସାଇଡ୍ କରିଦିଅ।
ସେ ଲୋକଟା ଉଠେଇ।
ଭିଡ଼ିଓ।
ବର୍ତ୍ତମାନ ଆମେ ରେଙ୍ଗାଳି ଡ୍ୟାମ୍ ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ, ପଛକରେ ଲେଖା ହେଇଛି I love ରେଙ୍ଗାଳି ଡ୍ୟାମ୍। ଆମେ ସବୁ ସାଙ୍ଗସାଥିମାନେ ଆସିଛୁ, ଆପଣଙ୍କୁ ଭିଡ଼ିଓ ଦେଖେଇବି ରେଙ୍ଗାଳି ଡ୍ୟାମ୍ର। ରେଙ୍ଗାଳି ଡ୍ୟାମ୍ର ଅଫିସ୍। ଦେଖନ୍ତୁ ରେଙ୍ଗାଳି ଡ୍ୟାମ୍ର ପୁରା ଦୃଶ୍ୟଟା। ପାଣି ବହୁତ ଅଛି ନା, ଏଟା ବ୍ରାହ୍ମଣୀ ନଦୀକି ଛେକା ହେଇକି କରାହେଇଛି।
ଏଇଟା ଡଙ୍ଗାଟା ବି ଭାସୁଛି, ଡଙ୍ଗାରେ ଯାଇକି ଦିଟା।
ଆଖି ପାଉନାହିଁ, ଏ ଚିଲିକା ପରିକା ଦେଖାଯାଉଛି।
ଏଇଟା ସବୁ ଦୀପରା ଦେଖ, ଏଇ ଯୋଉ ଦୀପରାକୁ କେମିତି ଦେଖାଯାଉଛି। ଚାଇନାରେ ଏମିତି ନାହିଁ ପୁରା।
ବର୍ତ୍ତମାନ ପାଣି ତ ବନ୍ଦ ଅଛି ନା, ଶୁଖିଲା ପରିକା ଦେଖାଯାଉଛି। ଯିବା ଏଥର କି?
ହଁ।
ଏତେ ଗଭୀର ଭିଡ଼ିଓ କରିବାକୁ ଡର ଲାଗୁଛି, ହାତ ପୁରା ଥରୁଛି। ତଳ ଜିନିଷ ଗୁଡ଼ା ଭିଡ଼ିଓ କରି ହେଉନି ଜମା, ମାନେ ଭୟ ଲାଗୁଛି। ଆଉ
ରେଙ୍ଗାଳି ଡ୍ୟାମ୍ ଇନ୍ଦିରା ଗାନ୍ଧୀଙ୍କ ଅମଳରେ 1973 ମସିହାରେ ନିର୍ମାଣ ହୋଇଥିଲା।
ବର୍ତ୍ତମାନ ଆମେ ରେଙ୍ଗାଳିର ତଳ ଭାଗରେ ଅଛୁ। ଦେଖନ୍ତୁ ଏଇ ଯେଉଁ ପାଣି, ବର୍ତ୍ତମାନ ଗେଟ୍ ସବୁ ବନ୍ଦ ଅଛି। ଗେଟ୍ ଖୋଲିଲେ କେତେ ସ୍ପିଡ଼ରେ ପାଣି ଯିବ ଚିନ୍ତା କରନ୍ତୁ। କିନ୍ତୁ ଆପଣଙ୍କୁ ପୁରା କ୍ଲିଅର ଦେଖାଇ ଦେଉଛି। ଦେଖନ୍ତୁ ଦେଖନ୍ତୁ, ଡ୍ୟାମ୍ର ତଳ ପାଖରେ ପୁରା ମୁଁ ଅଛି, ଆପଣମାନଙ୍କୁ ଦେଖାଉଛି ଦୃଶ୍ୟ। ଆଉ ପାଖକୁ ବି ଯାଇକିନି ଦେଖେଇବି ଟିକେ ଦୃଶ୍ୟ ରେଙ୍ଗାଳି ଡ୍ୟାମ୍ର। ଏଇଟା ହେଉଛି ପୁରା ତଳେ ଅଛି। ଦେଖନ୍ତୁ ତା ଗେଟ୍ କେମିତି ଲାଗିଛି। ଗେଟ୍ ଦେଖନ୍ତୁ କେତେ ବଡ଼ ବଡ଼ ଲୁହାରେ ଗେଟ୍ ଲାଗିଛି। ଏଇ ଜାଗାଟା ହେଉଛି ରେଙ୍ଗାଳିର ଡ୍ୟାମ୍ର ପୁରା ତଳ ଭାଗ, ପୁରା ସ୍ପଟ ଭାଗ। ଦେଖନ୍ତୁ ଏପଟେ ଦେଖନ୍ତୁ, ବଡ଼ ବଡ଼ କବାଟ ଲଗାହେଇଛି। ଯେତେବେଳେ ଖୋଲୁଥିବ ତା ସିନ୍ଟା ଅଲଗା ହେଉଥିବ। ରେଙ୍ଗାଳି ଡ୍ୟାମ୍ର ଏଇଟା ସାମ୍ନା ଭାଗ ଦେଖନ୍ତୁ ତ ଦେଖାଯାଉଛି। ତାପରେ ଏପଟେ ସବୁ ପାଣି ଛାଡ଼ିଦେଲା ପରେ ଏଇଟା ଜଳାର୍ଣ୍ଣବ ହେଇଯିବ। ବର୍ତ୍ତମାନ ଖରା ଯୋଗୁଁ ପାଣି ମାନେ ଗେଟ୍ ବନ୍ଦ ସବୁ ଅଛି, ପାଣି ଛଡ଼ା ଯାଉନି। ସେଇଥିପାଇଁ ଏଇଟା ପଥରିଆ ମାନେ ପଡ଼ିଆ ପରିକା ଦେଖାଯାଉଛି। ଏଠି ବି ପିକନିକ୍ ଫିକନିକ୍ କରାଯାଏ ମଧ୍ୟ, ମାନେ ଖରା ଟାଇମ୍ରେ ପିକନିକ୍ କରାଯିବ, ନହେଲେ ନାହିଁ। ନହେଲେ ପାଣି ସବୁବେଳେ ରହିବ ଆଭେଲେବୁଲ୍। ଟିକେ ଟାଟା କରିଦିଅ।
ହଁ ସାଙ୍ଗମାନେ।
ରେଙ୍ଗାଳି ଡ୍ୟାମ୍ଟା ନା ଏତେ ପାଖରୁ କେବେ ଆମେ ଦେଖିନଥିଲେ ନା। ଦେଖିଲ ତା ଗେଟ୍, ବୋପା ମା ମୁହଁରେ
ମାନେ ପାଣି ଅଛି।
ଦେଖେ ସବୁ ଜାଗାରେ ମହୁମାଛି ଦେଖେ। ଟୋକା, ସବୁ ଜାଗାରେ ମହୁମାଛି।
ମହୁମାଛି ହେଟା ନା।